ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଆଜି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ। ପ୍ରଭୁ ଲୋକନାଥଙ୍କ ନିକଟରେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ସଫା ହେବ ଏବଂ ପ୍ରଭୁଙ୍କୁ ଆଜି ଦର୍ଶନ କରିବେ ଯେଉଁମାନେ ପଙ୍କ ଉଦ୍ଧାର ଏକାଦଶୀରେ ପ୍ରଭୁଙ୍କ ଅଳିଆ ଆବର୍ଜନା ପଡ଼ିଥିବା, ଫୁଲ ପୁଷ୍ପ ପଡ଼ିଥିବା ସେ ମନ୍ଦିରକୁ ସଫାସୁତୁରା କରିବେ, ସେମାନେ ଆଜି ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି କୁମ୍ଭ 4 ଦିନ, ଫେବୃଆରୀ ମାସ 16 ତାରିଖ, ମାଘ 27 ଦିନ, ଗୁରୁବାର। ଆଜି ଏକାଦଶୀ ତିଥି 51 ଦଣ୍ଡ ପର୍ଯ୍ୟନ୍ତ ରହୁଛି। ମୂଳା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ହର୍ଷଣ ଯୋଗ, ବଜ୍ର ଯୋଗର ପ୍ରବେଶ ଘଟୁଛି। ବବ ଓ ବାଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6ଟା 16 ମିନିଟ୍ 45 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 5ଟା 44 ମିନିଟ୍ 25 ସେକେଣ୍ଡ। କୁମ୍ଭ ରାଶି, ତୁଳା ରାଶି ନିମନ୍ତେ ଆଜି ଘାତବାର। ଆଜି ନୈଋତ୍ୟ କୋଣକୁ ଯାତ୍ରା କରିବା ଶୁଭ, ଆଗ୍ନେୟ କୋଣକୁ ଯାତ୍ରା କରିବା ଅଶୁଭ ଅଟେ। ଆଜି ବ୍ରତ ଉପନୟନ ରହିଛି, ବିବାହ ଓ ପାଣି ଗ୍ରହଣ ମଧ୍ୟ ରହିଅଛି। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଜନିତ ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କାଳରାତ୍ରି ରାତ୍ର 12ଟା ଗତେ 1:45 ମଧ୍ୟେ। ଆଜିର ଅମୃତ ସମୟ ଦିବା 8ଟା 35 ମଧ୍ୟେ ପ୍ରାତ ସମୟରୁ, ପୁନଃ 11ଟା 5 ଗତେ 1:25 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। କ'ଣ ରହିଛି ଆଜିର ମହା ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ଆନନ୍ଦ ଭରି ରହିବ? ସମସ୍ତେ ସୁଖରେ ରହିବା ପାଇଁ ଦର୍ଶକ ବନ୍ଧୁ ସଦାସର୍ବଦା ଚିନ୍ତା କରନ୍ତି। ସମସ୍ତଙ୍କର ଆଶା ଥାଏ ସୁଖରେ କିପରି କାଳାତିପାତ କରିବେ। ତେବେ ଆପଣଙ୍କ ଗୃହକୁ ସୁଖ ଆସିବାର ବାଟ କ'ଣ? କେଉଁ ପ୍ରକାରର ଉପାୟ ଆପଣ ଅବଲମ୍ବନ କଲେ ଆପଣଙ୍କ ପରିବାର ମଧ୍ୟରେ ସୁଖ ପ୍ରବେଶ କରିବ? ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ। ଯଦି ଆପଣଙ୍କ ପରିବାରରେ ସଦାସର୍ବଦା ଅଶୁଭକାରକ ସ୍ଥିତି ସୃଷ୍ଟି ହେଉଥାଏ, ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହେଉଥାଏ, ଧନଜନିତ ସମସ୍ୟା ଯଦି ଆପଣଙ୍କ ପରିବାରରେ ଲାଗି ରହୁଥାଏ, ଆଜିର ଏହି ପବିତ୍ର ଦିବସରେ ଦର୍ଶକ ବନ୍ଧୁ, ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, କିଛି କଞ୍ଚା କ୍ଷୀର, ବେଲପତ୍ର ଏବଂ କିଛି ଧଳା ଫୁଲ ମନ୍ଦିରର ପୂଜାରୀଙ୍କୁ ସେ କଞ୍ଚା କ୍ଷୀର ଟିକକ ଦେବେ, ପ୍ରଭୁଙ୍କ ଲିଙ୍ଗରେ ଢାଳିବେ ନିଜ ନାମ ଗୋତ୍ରରେ, ପରିବାରର ବ୍ୟକ୍ତିବିଶେଷମାନଙ୍କର ନାମ ଗୋତ୍ରରେ। ଏବଂ ଯେତେବେଳେ ବେଲପତ୍ର ଏବଂ ଫୁଲ ପଣ୍ଡିତ ଚଢ଼େଇ ସାରିବେ, ମନ୍ଦିର ଦର୍ଶନ ସାରି ଫେରିଲା ପରେ ମନ୍ଦିର ପାଦୁକ ନଳାରୁ ଯେଉଁ ଦ୍ରବ୍ୟ ଆପଣ ଯେଉଁ ବାସନଟି ନେଇକି ଯାଇଥିବେ ବା ଗ୍ଲାସଟି ନେଇ ଯାଇଥିବେ, ସେ ଗ୍ଲାସରେ ମନ୍ଦିରର ପାଦୁକ ନଳାରୁ ଗୋଟିଏ ପୂର୍ଣ୍ଣ ଗ୍ଲାସ ଜଳ ପାଦୁକ ଧରି ଆସିବେ। ସେ ପାଦୁକ ଜଳକୁ ନିଜ ଗୃହର ଚତୁଃପାର୍ଶ୍ୱରେ ଏବଂ ଗୃହ ଭିତରେ ଛିଞ୍ଚନ କରିବାକୁ କଦାପି ଭୁଲିବେ ନାହିଁ।
ଏବଂ ଏ ପାଦୁକ ପକାଇ ସାରିଲା ପରେ ଯଦି ଆପଣ ପାଦୁକ ପକାଉଥିବେ, ତାହେଲେ ଆପଣଙ୍କର କୌଣସି ପିଲା, ଭାଇ, ଭଉଣୀ, ମା, ବାପା ଏମାନଙ୍କୁ କହିବେ ଟିକେ ଶୁଦ୍ଧ ପାଣି, ସଫା ପାଣି ଟିକେ ପାଦୁକ ମାଡ଼ିବେ ନାହିଁ ଯେମିତି, ପଛେ ପଛେ ପକାଇ ଚାଲିଥିବେ। ଦେଖିବେ ଦର୍ଶକ ବନ୍ଧୁ, ଏ ଗୋଟିଏ ଦିବସରେ ଏ ଗୋଟିଏ ପୁଣ୍ୟ କାମ ଆପଣ କରନ୍ତୁ। ଆପଣଙ୍କ ପରିବାରରୁ ଯଦି କ୍ଲେଶ 80% 80 ଭାଗ ନ କମିବ, ତେବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷ ବାଣୀ। ମେଷ ରାଶି, ଋଣଗ୍ରସ୍ତ ହେବେ, ପାରିବାରିକ ଜୀବନରେ ଅଶାନ୍ତି ଭୋଗ କରିବେ, ବିଭିନ୍ନ ପ୍ରକାରର ଆଘାତ ପ୍ରାପ୍ତ କରିବେ, କଳହ କ୍ଲେଶ ଲାଗି ରହିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନଙ୍କ ପାଇଁ ସମୟ ଶୁଭକାରକ ନୁହେଁ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଆଘାତ ପ୍ରାପ୍ତ କରିବେ, ମାନସିକ ଆଘାତ ମିଳିବ, ବିଭିନ୍ନ ଦିଗରୁ ଆପଣଙ୍କୁ ଅପନିନ୍ଦା ମିଳିବାର ଯୋଗ ରହୁଛି, ଶତ୍ରୁ ବୃଦ୍ଧିର ଯୋଗ ରହୁଛି, ଧନ କ୍ଷୟର ଯୋଗ ରହୁଛି। ସେଥିପାଇଁ ସାବଧାନ ରହିବା ଆବଶ୍ୟକ ରହିଛି। ମିଥୁନ ରାଶି, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ବନ୍ଧୁମାନଙ୍କ ସହ ସମୟ ଅତିବାହିତ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି, ଗୋଭୂମି ଭବନ ବାହନ ଲାଭର ଯୋଗ ରହୁଛି। କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କୁ ଅନେକ ସୌଭାଗ୍ୟପ୍ରଦ ସମୟ ରହିଛି। ଗୋଭୂମି ଭବନ ବାହନ ଲାଭର, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧିର, ବୈବାହିକ ଦାମ୍ପତ୍ୟ ଜୀବନରେ ଆନନ୍ଦର, ଧନ ପ୍ରାପ୍ତିର ଏବଂ ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବା। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ସନ୍ତାନମାନଙ୍କ ନିମନ୍ତେ ଚିନ୍ତିତ ରହିବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ହଠାତ୍ କୌଣସି ମିତ୍ର ଆପଣଙ୍କ ପ୍ରତି ଶତ୍ରୁବତ ଆଚରଣ କରିବ, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି, ଆକସ୍ମିକ ଅର୍ଥଜନିତ ସମସ୍ୟା ସୃଷ୍ଟି, ବ୍ୟବସାୟରେ ପତନ, ପାରିବାରିକ ଜୀବନରେ ଅଶାନ୍ତି, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବାର ଯୋଗ ରହୁଛି। ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଅଛି। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାନସମ୍ମାନ ଲାଭ, କିନ୍ତୁ ମାନସିକ ସ୍ତରରେ ଅଶାନ୍ତି ଭୋଗର ଯୋଗ ରହୁଅଛି। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ଅର୍ଥ ବ୍ୟୟ, ସମ୍ମାନ ଲାଭ, କିନ୍ତୁ ମାନସିକ ସ୍ତରରେ ଅଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟରେ କୌଣସି ପ୍ରକାରର ଉତ୍ଥାନ ପତନ ହୋଇପାରେ, ଅଯଥା ଗୁପ୍ତ ଶତ୍ରୁ ବୃଦ୍ଧି ଘଟିପାରେ, ସେଥିପ୍ରତି ସାବଧାନ ରହିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଷ୍ଟାନ୍ନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ, ଆକସ୍ମିକ ଭାବରେ ଅର୍ଥପ୍ରାପ୍ତିର ଯୋଗ ରହୁଅଛି। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ଦେଇ ଗତି କରିବେ। କୌଣସି ପ୍ରକାରର ମିତ୍ର ଶତ୍ରୁରେ ପରିଣତ ହୋଇପାରେ, ବିବାଦୀୟ ସ୍ଥିତି ସୃଷ୍ଟି ହୋଇପାରେ, ସେଥିପ୍ରତି ସାବଧାନ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଭୂମି ଭବନ ବାହନ ଲାଭର ଯୋଗ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ, ନୂତନ ମିତ୍ର ଏବଂ ନୂତନ କାର୍ଯ୍ୟ ପ୍ରାପ୍ତିର ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।